ଛତିଶଗଡରେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ୩ ଦିନର ଏନକାଉଣ୍ଟର ଭିତରେ ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରୁ ମିଳିଲାଣି ୭ ମାଓବାଦୀଙ୍କ ମୃତଦେହ। ମୃତ ମାଓବାଦୀଙ୍କ ମଧ୍ୟରେ ସିସିଏମ୍ ଗୌତମ ସୁଧାକର ଏବଂ ଟିଏସ୍ସି ସଦସ୍ୟ ଭାସ୍କର ଥିବା ସୂଚନା ମିଳିଛି। ୫ରୁ ୭ ତାରିଖ ଯାଏଁ ଚାଲିଥିଲା ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଏଥିରେ ଏନକାଉଣ୍ଟରରେ ମୋଟ ୭ ଜଣ ନକ୍ସଲଙ୍କ ପ୍ରାଣହାନି ହୋଇଥିବା ବେଳେ ୨ ମହିଳା ଏବଂ ୩ ଜଣ ପୁରୁଷ ମାଓବାଦୀ ବି ଅଛନ୍ତି। ଚିହ୍ନଟ ହୋଇନଥିବା ୫ ଜଣଙ୍କର ପରିଚୟ ମିଳିପାରିନି। ଏନକାଉଣ୍ଟର ସ୍ଥଳରୁ ୨ଟି AK-47 ସମେତ ଅନେକ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ଅପରେସନ ସମୟରେ କିଛି ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଏନେଇ ବିଜାପୁର ଏସ୍ପି ଡକ୍ଟର ଜିତେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। କହିଛନ୍ତି, ଏବେ ବି ଜଙ୍ଗଲରେ ଜାରି ରହିଛି ସର୍ଚ୍ଚ ଅପରେସନ। ଅପରପକ୍ଷେ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେଇଥିବା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋସିଆଲ ମିଡିଆ ଏକ୍ସରେ ସମ୍ବର୍ଦ୍ଧନାର ଏକ ଭିଡିଓ ପୋଷ୍ଟ କରିବା ସହ ଶାହ ଲେଖିଛନ୍ତି, ନକ୍ସଲ ବିରୋଧୀ ଅପରେସନରେ ସାମିଲ ଅନ୍ୟ ସୁରକ୍ଷାକର୍ମୀ ଏବଂ ଯବାନଙ୍କୁ ବି ସାକ୍ଷାତ ପାଇଁ ଉତ୍କଣ୍ଠା ରହିଛି। ଖୁବ୍ ଶୀଘ୍ର ସାକ୍ଷାତ କରିବି। ମୋଦି ସରକାର ଦେଶରୁ ନକ୍ସଲବାଦ ମୁକ୍ତ ପାଇଁ ସଂକଳ୍ପବଦ୍ଧ।